ଆଜି ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ବା ପରାକ୍ରମ ଦିବସ। ଏହି ଅବସରରେ କଟକ ଓଡ଼ିଆ ବଜାରରେ ଥିବା ନେତାଜୀଙ୍କ ଜନ୍ମସ୍ଥାନ ଆସୁଛନ୍ତି ଉପରାଷ୍ଟ୍ରପତି। କଟକ ଆସି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ସଂଗ୍ରହାଳୟ ବୁଲି ଦେଖିବେ। ଏଥିସହିତ ନେତାଜୀ ସ୍ମାରକୀ ସ୍ଥଳ ବୁଲି ସେଠାରେ ଉଦ୍ବୋଧନ ଦେବେ। ଉପରାଷ୍ଟ୍ରପତିଙ୍କ ସମେତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମଧ୍ୟ ନେତାଜୀ ସଂଗ୍ରହାଳୟ ଆସିବେ। ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ଭିଭିଆଇପିଙ୍କ ଗସ୍ତକୁ ଦୃଷ୍ଟିରେ ରଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏସହିତ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ସଂଗ୍ରହାଳୟକୁ ସାଧାରଣ ଲୋକଙ୍କୁ ପ୍ରବେଶ ଅନୁମତି ମନା ରହିଛି। ବିଶ୍ୱଜିତ ରହିଛନ୍ତି। ବିଶ୍ୱଜିତ, ଆଜି ବ୍ୟାପକ ଆୟୋଜନ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ଜନ୍ମତିଥିକୁ ଆଖି ଆଗରେ ରଖି। ଉପରାଷ୍ଟ୍ରପତି ବି ଆସିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଯିବେ, ପୁଷ୍ପମାଲ୍ୟ କରିବେ। ତ ପ୍ରସ୍ତୁତି କେମିତି ରହିଛି, କେତେବେଳେ ପହଞ୍ଚିବେ, କାର୍ଯ୍ୟକ୍ରମ ସବୁ କ'ଣ ରହିଛି?
ଦେଖନ୍ତୁ, ଆଜି ହେଉଛି ନେତାଜୀଙ୍କର 129ତମ ଜୟନ୍ତୀ ଏବଂ ଆଜି ହେଉଛି ପରାକ୍ରମ ଦିବସ। ତେଣୁ ଆଜିର ଦିନରେ ନେତାଜୀଙ୍କର ଯେଉଁ ଜନ୍ମସ୍ଥାନ ରହିଛି ଜାନକୀନାଥ ଭବନ, ଲୋକଙ୍କର ଗହଳି ଚହଳି ସକାଳୁ ଲାଗି ରହିଛି ଏବଂ ଯାହା ସମୟ ରହିଛି 9:30 ସମୟରେ ହିଁ ଉପରାଷ୍ଟ୍ରପତି ପହଞ୍ଚିବେ। ତାଙ୍କ ସହିତ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଆସିକି ମଧ୍ୟ ପହଞ୍ଚିବେ। ତେଣୁ ସେଥିପାଇଁ ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଟକ ସହରରେ ପାଖାପାଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଭୁବନେଶ୍ୱରରୁ କଟକ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯେଉଁ କାର୍ଯ୍ୟକ୍ରମ ଆଜିର ରହିଛି, ସେ କାର୍ଯ୍ୟକ୍ରମ ଗୁଡ଼ିକ 9:30ଠୁ ଆରମ୍ଭ ହୋଇ ପାଖାପାଖି 12:30 ପର୍ଯ୍ୟନ୍ତ କଟକରେ ଉପରାଷ୍ଟ୍ରପତି ଉପସ୍ଥିତ ରହିବେ। ଅର୍ଥାତ୍ ଯେତେବେଳେ ଜାନକୀନାଥ ଭବନରେ ପହଞ୍ଚିବେ, ପହଞ୍ଚିବା ପରେ ଏଠି ଫ୍ଲାଗ ହୋଷ୍ଟିଂ କରାଯିବ। ଫ୍ଲାଗ ହୋଷ୍ଟିଂ କଲା ପରେ ଯେଉଁ ପୁଷ୍ପମାଲ୍ୟ ଅର୍ପଣ କରିବେ, ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ତାପରେ ଯେଉଁ ଗ୍ୟାଲେରୀ ରହିଛି, ଆଜି ଗୋଟିଏ ନୂତନ ଗ୍ୟାଲେରୀର ଉଦ୍ଘାଟନ ରହିଛି ଜାନକୀନାଥ ଭବନରେ, ଯେଉଁଠି ପୋଷ୍ଟାଲ ଗ୍ୟାଲେରୀ ରହିଛି ନେତାଜୀଙ୍କର ଉପରେ ଗୋଟିଏ ଗ୍ୟାଲେରୀ ରହି ତାକୁ ଉଦ୍ଘାଟନ କରିବେ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ସଂସ୍କୃତି ଭବନ ରହିଛି, ଯେଉଁଟା ନେତାଜୀଙ୍କ ନାମରେ ଆଜି ନାମିତ କରାଯିବ ଏବଂ ତାକୁ ମଧ୍ୟ ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଗୋଟିଏ ମିଟିଂକୁ ମଧ୍ୟ ଆଡ୍ରେସ୍ କରିବାର କାର୍ଯ୍ୟକ୍ରମ ରହିଛି। ଏଭଳି କାର୍ଯ୍ୟକ୍ରମ ଆଜି ଉପରାଷ୍ଟ୍ରପତିଙ୍କ କଟକରେ ରହିଛି। ସେଥିପାଇଁ ସମସ୍ତେ ଖୁସି ରହିଛନ୍ତି, କାରଣ ଉପରାଷ୍ଟ୍ରପତିଙ୍କ ଆଜି ହେଉଛି ଓଡ଼ିଶା ପ୍ରଥମ ଗସ୍ତ ଏବଂ କଟକକୁ ଆସୁଛନ୍ତି। କଟକର ଯେଉଁ ନେତାଜୀଙ୍କର ଜନ୍ମସ୍ଥାନ ରହିଛି ଜାନକୀନାଥ ଭବନ, ସେଟାକୁ ଆସୁଛନ୍ତି। ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ପୁରା ଅଞ୍ଚଳରେ ଆପଣ ଦେଖିବେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇଛି ଏବଂ ଯାଞ୍ଚ କରିବା ପରେ କଡ଼ାକଡ଼ି କରାଯାଇଛି। ତା ସହିତ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ନେତାଜୀଙ୍କର ଯେଉଁ ରହିଛି ଉଦ୍ୟାନ ଠାରୁ ଆରମ୍ଭ କରି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ଯାହା ସମୟ ରହିଛି, ସକାଳ ଭୋର 4ଟାରୁ ହିଁ ଗେଟ୍ ଖୋଲା ଯାଇଥିଲା ଏବଂ 7ଟା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ଅନୁମତି ରହିଛି ଏବଂ 7ଟାରୁ 1 ପର୍ଯ୍ୟନ୍ତ ଯେଉଁ ପ୍ରୋଟୋକଲ୍ ରହିଛି, ପ୍ରୋଟୋକଲ୍ ଅନୁସାରେ ସାଧାରଣ ଲୋକ ନେତାଜୀଙ୍କ ସଂଗ୍ରହାଳୟକୁ ଆସିପାରିବେନି। ଗୋଟେ ପରଠୁ ପୁଣି ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ। ତେଣୁ ଏ ଯେଉଁ ପ୍ରୋଟୋକଲ୍ ରହିଛି, ସମସ୍ତେ ଆକୁ ମାନିବା ପାଇଁ କଟକ ଡିସିପି ଅନୁରୋଧ କରିଛନ୍ତି, କାରଣ ଯେହେତୁ ଆଜି ଉପରାଷ୍ଟ୍ରପତି ଆସୁଛନ୍ତି, ତେଣୁ ଏ ଯେଉଁ ପ୍ରୋଟୋକଲ୍ ରହିଛି ତାକୁ ସମସ୍ତେ ମାନନ୍ତୁ ଏବଂ ଗୋଟେ ପରେ ସାଧାରଣ ଲୋକ ଆସି ପ୍ରତିମୂର୍ତ୍ତି ବା ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତି ଏବଂ ଗ୍ୟାଲେରୀ ବୁଲିବା ପାଇଁ ସୁଯୋଗ ମିଳିବ। ତେଣୁ ଆମେ କହିପାରିବା, ଯେଉଁ ଆଜି ଆପଣ ଜାଣିଛନ୍ତି ପରାକ୍ରମ ଦିବସ ରହିଛି, ଏ ଯେଉଁ ପରାକ୍ରମ ଦିବସକୁ ପୋର୍ଟ ବ୍ଲେୟାରରେ ମଧ୍ୟ ଆଜି ପାଳନ କରାଯାଉଛି। ତା ସହିତ କଟକର ନେତାଜୀଙ୍କ ଜନ୍ମସ୍ଥାନ ଯେଉଁ ଜାନକୀନାଥ ଭବନ ଅଛି, ସେଠାରେ ମଧ୍ୟ ଚଳଚଞ୍ଚଳ ରହିଛି। ନୀଳିମା।
ଓକେ, ତ ନିହାତି ଭାବରେ ବିଶ୍ୱଜିତ, ସାଧାରଣ ଲୋକଙ୍କ ପାଇଁ ଆଜି ବନ୍ଦ ରହିଛି, ତାପରେ ଯେତେବେଳେ 12ଟା ପରେ ସାଧାରଣ ଲୋକଙ୍କ ପାଇଁ ବି ମଧ୍ୟ ଖୋଲାଯିବ ସଂଗ୍ରହାଳୟ ବୁଲି ଦେଖିବା ପାଇଁ। ଏମିତିରେ ବି ଯଦି ଆମେ କହିବା, ସୁଭାଷ ବୋଷଙ୍କର ଜନ୍ମତିଥିରେ ସବୁବେଳେ ପାଇଁ ସଂଗ୍ରହାଳୟରେ ଭିଡ଼ ରହିଥାଏ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ସଂଗ୍ରହାଳୟ ପାଖରେ। ତ ସାଧାରଣ ଲୋକଙ୍କୁ କେତେବେଳେ ଠାରୁ ପରମିଟ୍ ଦିଆଯିବ, ମାନେ ଆଜି ସଂଗ୍ରହାଳୟ ବୁଲିବା ପାଇଁ ବା ସେଠି ଯାଇ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ? ବିଭିନ୍ନ ପ୍ରକାର ଏକ୍ଜିବିସନର ମଧ୍ୟ ଆୟୋଜନ କରାଯାଇଥାଏ ପ୍ରତିବର୍ଷ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଉପରାଷ୍ଟ୍ରପତି ଆସୁଛନ୍ତି, ତେଣୁ 7ଟା ପରଠୁ ହିଁ ସାଧାରଣ ଲୋକଙ୍କ ପାଇଁ ଅନୁମତି ନାହିଁ, ସାଧାରଣ ଲୋକ ଆସିପାରିବେ ନାହିଁ। କିନ୍ତୁ ଆମେ ଦେଖୁଛୁ କିଛି କିଛି ଲୋକ ଏବେକୁ ଛଡ଼ାଯାଉଛି, ଯେହେତୁ ସମୟ ରହିଛି ହାତରେ। ପାଖାପାଖି 9:30 ସମୟରେ ଉପରାଷ୍ଟ୍ରପତି ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କ ସହିତ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଆସିବେ ମଧ୍ୟ। ତେଣୁ ସାଧାରଣ ଲୋକ ମଧ୍ୟ ଆସୁଛନ୍ତି ଏବଂ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଆଉ କିଛି ସମୟ ପରେ ପୁରା ବନ୍ଦ କରିଦିଆଯିବ ଏବଂ ପୁରା ଗୋଟେ ପର୍ଯ୍ୟନ୍ତ ଏ ଯେଉଁ କଟକଣା ରହିଛି ତାହା ରହିବ ଏବଂ ଗୋଟେ ପରେ ପୁଣି ସାଧାରଣ ଲୋକଙ୍କୁ ଅନୁମତି ଦିଆଯିବ ଆସିବା ପାଇଁ। ତେଣୁ ଆମେ ଦେଖୁଛୁ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ଦେଖନ୍ତୁ, ଡଗ୍ ସ୍କ୍ୱାଡ୍ ରହିଛି, ତା ସହିତ ଯେଉଁ ସାଧା ଡ୍ରେସ୍ରେ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ଜାଣିଛନ୍ତି, ପୁରା ରୁଟ୍ ଲାଇନିଂରେ ପୋଲିସର ବ୍ୟବସ୍ଥା କରାଯାଇଛି, ତା ସହିତ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସାଧାରଣ ଲୋକ ଯେଉଁମାନେ ଆସୁଛନ୍ତି, ସେମାନେ ଆସୁଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ଯାହାକୁ ଯାହାକୁ ଛଡ଼ାଯାଉଛି ଭିତରୁ ତାଙ୍କୁ ଚେକିଂ ମଧ୍ୟ କରାଯାଉଛି। ଏଣ୍ଟ୍ରି ପଏଣ୍ଟ ଯେଉଁ ରହିଛି ସେଠି ମେଟାଲ ଡିଟେକ୍ଟର ଲାଗି ସେଠାରେ ମଧ୍ୟ ଚେକିଂ କରାଯାଉଛି ଏବଂ ସାଧାରଣ ଲୋକ ଆଉ କିଛି ସମୟ ପରେ ତାଙ୍କୁ ମଧ୍ୟ ବନ୍ଦ କରି ଦିଆଯିବ ଏବଂ ସାଧାରଣ ଲୋକଙ୍କୁ ପୁଣି ଗୋଟେ ପରେ ଅନୁମତି ମିଳିବ। ନୀଳିମା।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ। ଏ ରହିଥିଲା ପ୍ରତିନିଧି ବିଶ୍ୱଜିତ ଦାସ। ତେବେ ଆଜି ନେତାଜୀ ସ୍ମାରକୀ, ଅର୍ଥାତ୍ ଯଦି ଆମେ କହିବା ସୁଭାଷ ବୋଷଙ୍କର ଯେଉଁ ଜନ୍ମତିଥି ରହିଛି, ଆଜି ପହଞ୍ଚିବେ ଉପରାଷ୍ଟ୍ରପତି, ସାଥିରେ ରହିବେ ମଧ୍ୟ ମୁଖ୍ୟମନ୍ତ୍ରୀ। ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ, ତା ସହିତ ସଂଗ୍ରହାଳୟ ବୁଲି ଦେଖିବେ। ଯେଉଁଥିପାଇଁ ଯେଉଁ ସମୟ ରହିଛି 9:30ରୁ 12ଟା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ମଧ୍ୟ ଆଜି ସଂଗ୍ରହାଳୟ ସେ ପର୍ଯ୍ୟନ୍ତ ମନା କରାଯାଇଛି। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି 30 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଉପରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ଇଏ ହେଉଛି ପ୍ରଥମ ଗସ୍ତ ସିପି ରାଧାକ୍ରିଷ୍ଣନଙ୍କର। ଧନ୍ୟବାଦ ବିଶ୍ୱଜିତ। ରହିଥିଲା ପ୍ରତିନିଧି ବିଶ୍ୱଜିତ ଦାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।